ଆଜି ସକାଳେ ଉଠିକି ଦେଖିଲି ମାଙ୍କଡ଼ ବସିଛି ଝରକାରେ। ତାକୁ ଗୋଟେ ବାଇଗଣ ନେଇକି ଦେଲି, ସେ ଖୁସିରେ ବସି ଖାଉଛି। ଦେଖନ୍ତୁ, ବହୁତ ଥର ଏମିତି ତାକୁ ଖାଇବାକୁ ଦେଲେ ଖୁସିରେ ଖାଇବେ। ଖାଇଲା ପରେ ସେ ତାଙ୍କ ନିଜ ବାଟରେ ନିଜେ ପଳେଇବେ। ଆଉ ଖାଇବୁ? ଆଉ ନଉନୁ, ଏଇଟା ନେ। ଆଉ ଖାଇବୁନି? ହଉ। ନିଭିବ ସକାଳୁ ଉଠି ଆରମ୍ଭ ହେଇଗଲା ଦୁଷ୍ଟାମି। ନା କାନ୍ଦୁଛି ନା ହସୁଛି, କ'ଣ ସେ କରୁଛି? ଏତେ ଦୁଷ୍ଟ ସକାଳୁ ସକାଳୁ ଗାଡ଼ି। କ'ଣ ଲୋ ବାବା, କ'ଣ କେମିତି ଶୋଇଛୁ? କ'ଣ ଏମିତି ଶୋଇଛୁ କିଲୋ ବାବା?
ଆରେ ଆରେ ଆରେ, ରାଗିଛୁ? ଆରେ ବାପାଲୋ, ରାଗିଛୁ ତୁ?
ରାଗିଯିବା ଦେଖା ଦଉନି।
କ'ଣ ରାଗିଛୁ ବାବା? କୋଉଠି ରାଗଟା? କୋଉଠି ରାଗଟା? କୋଉଠି ରାଗଟା? କୋଉଠି? ଏମିତି ସବୁ ରାଗନ୍ତି ହସି ହସି ଆଁ?
ବାପା, ରାଗିଛୁ ମୋ ପାଇଁ?
ତାର ଖୋଜିଲାଣି ବାପା ବାପା।
ତମେ ଗାଁକୁ ପଳେଇଥିଲ, ବାବା ଗାଁକୁ ତାର ପଳେଇଛନ୍ତି ନ କହିକି ଆଉ।
ବାପା ଲୋ, ମୋ ସୁନା ଲୋ, ମୋ ଧନଟା, ମୋ ଗେଲଟା, ମୋ ଜଗଲାଟା, ମୋ ଭାଇଟା। ଇଏ ବିଶୁମ। ଇଏ ବିଶୁମ। ବାପା, ହେ।